ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ସରକାରୀ ବାସଭବନରେ ହଟ୍ଟଗୋଳ। ଓଡ଼ିଶା ସବୁଜ ପତ୍ରିକାଧାରୀ ମହିଳା ମହାସଂଘ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରେ ପହଞ୍ଚି ମନ୍ତ୍ରୀଙ୍କୁ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ସହାୟତା ପାଇଁ ଦାବିପତ୍ର ପ୍ରଦାନ କରିବା ପାଇଁ ଆସିଥିଲେ। ଏହି ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ଉପସ୍ଥିତ ନଥିବା ଯୋଗୁଁ ତାଙ୍କ ବାସଭବନରେ ଥିବା ଜଣେ କର୍ମଚାରୀ ମହିଳାମାନଙ୍କୁ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଥିଲେ। ଏଥିସହ ପୋଲିସକୁ ଡାକି ଧକ୍କା ମାରି ବାହାର କରିଦେବା ପାଇଁ ଧମକ ଦେଇଥିଲେ। ଏହି ପ୍ରକାର ବ୍ୟବହାର ଯୋଗୁଁ ମହିଳାମାନେ କ୍ଷୁବ୍ଧ ହୋଇ ମନ୍ତ୍ରୀଙ୍କ ସରକାରୀ ବାସଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
କହିଲି, ମା ମାନଙ୍କର ଦାବିକି ରକ୍ଷା କର, ତୋର ବହୁତ ମଙ୍ଗଳ ହବ, ବୃଦ୍ଧି ହବ।
ଭୁବନେଶ୍ୱରରୁ ସ୍ୱର୍ଣ୍ଣ ପ୍ରଭା ନାୟକଙ୍କ ରିପୋର୍ଟ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।